ଅଶାନ୍ତ ହୋଇପଡ଼ିଛି ବାରିପଦା ସହର। ଆଉ ସହରର ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପଣ ନେଉଛନ୍ତି ନୂତନ ଭାବେ କାର୍ଯ୍ୟରେ ଯୋଗ ଦେଇଥିବା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀମତୀ ଏସ୍ ସୁଶ୍ରୀ। ଆକ୍ସନ ମୋଡ଼ରେ ପୋଲିସ ଗୋଟି ଗୋଟି କରି ଚୋର ଡକାୟତମାନଙ୍କୁ ଧରିବା ପାଇଁ ବିଛାଇଛି ଜାଲ। ପୋଲିସ ତରଫରୁ ମିଳିଥିବା ସୂଚନା ଅନୁଯାୟୀ, ଅଭିଯୋଗକାରୀ ଗତ ଡିସେମ୍ବର 4 ତାରିଖ ଦିନ ନାରହାପଦା ନିବାସୀ ବାସୁଦେବ ମହାନ୍ତ ଥାନାରେ ଲିଖିତ ଅଭିଯୋଗ କରିଥିଲେ କି ଗତ ନଭେମ୍ବର 30 ତାରିଖ ଦିନ ସକାଳେ ସାଇକେଲରେ ଯିବା ସମୟରେ ବଡ଼ବଜାର ଅମ୍ବିକା ମନ୍ଦିର ଛକରୁ ନେପାଳୀ ମାର୍କେଟ ଯିବା ରାସ୍ତାରେ ଦୁଇ ଜଣ ପିଲା ରେଡ୍ କଲର୍ ପୁରୁଣା ବାଇକ୍ରେ ଆସି ତାଙ୍କୁ ଜୋର ଧରେ ଧକ୍କା ଦେଇ ତାଙ୍କ ଫୋନ୍ଟିକୁ ଜବରଦସ୍ତ ଛଡ଼ାଇ ନେଇଥିଲେ। ଧକ୍କା ଫଳରେ ସେ ଆହତ ହୋଇ ମଧ୍ୟ ହୋଇଥିଲେ। ଏହି ରିପୋର୍ଟକୁ ଆଧାର କରି କେସ୍ ରୁଜୁ କରାଗଲା। ସିସିଟିଭିକୁ ଆଧାର କରି ବିଶ୍ୱସ୍ତ ସୂତ୍ରରୁ ଦୁଇ ଜଣଙ୍କୁ ଚିହ୍ନଟ କରାଯାଇଥିଲା। ଗତକାଲି ଜଣେ ଅଭିଯୁକ୍ତକୁ ଷ୍ଟେସନ ବଜାର ଅଞ୍ଚଳରୁ ଧରାପଡ଼ିଥିଲା। ଅଭିଯୁକ୍ତ ବୟାନ ଆଧାରରୁ ବାରିପଦା ସହର ଓ ଏହାର ଆଖପାଖ ଅଞ୍ଚଳରୁ ହୋଇଥିବା ମୋବାଇଲ, ସୁନା ଚେନ୍ ଛିଣ୍ଡାଇବାର ଏହି ଗ୍ରୁପର 5 ଜଣ ସାମିଲ ହୋଇଥିବା ଜଣାପଡ଼ିଛି। ଅଭିଯୁକ୍ତମାନଙ୍କ ମଧ୍ୟରୁ ଜଣେ ନାବାଳିକ ଅଛନ୍ତି। ଲୁଟେରା ତାଙ୍କଠାରୁ ସମୁଦାୟ 52 ଗୋଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଲୁଟ୍ କରିବା ସମୟରେ ବ୍ୟବହାର ହେଉଥିବା ମୋଟର ସାଇକେଲ ତିନୋଟି ମଧ୍ୟ ଜବତ କରାଯାଇଛି। ଏହି 52ଟି ମୋବାଇଲ ମଧ୍ୟରୁ ବାରିପଦା ସହରରୁ ଛଅ ଗୋଟି ଲୁଟ୍ ହୋଇଥିବା ବେଳେ ଶଙ୍ଖଭଙ୍ଗାରୁ ଗୋଟିଏ, ଭଞ୍ଜପୁରରୁ ଆହୁରି ଅନେକ ସ୍ଥାନରୁ ଲୁଟ୍ କରିଥିବା ଅଭିଯୋଗମାନେ ସ୍ୱୀକାର ମଧ୍ୟ କରିଛନ୍ତି। ପୋଲିସ ତିନି ଜଣଙ୍କୁ ଗିରଫ କରି ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ଜଣେ ନାବାଳକ ଅପରାଧୀକୁ କୋର୍ଟରେ ହାଜର କରାଯାଇଛି। ଜବତ ହୋଇଥିବା ଗାଡ଼ି ଓ ମୋବାଇଲର ମାଲିକଙ୍କୁ ଯାଞ୍ଚ ଚାଲିଛି। ଏହି ଗ୍ୟାଙ୍ଗର ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।